ଆସନ୍ତା ଜୁଲାଇ 1 ତାରିଖ ଠାରୁ ସାରା ଦେଶରେ ଜିଏସ୍ଟି ଲାଗୁ ହେବାକୁ ଯାଉଛି। ଲୋକମାନଙ୍କୁ ପୂର୍ବରୁ ଯେଉଁ ବିଭିନ୍ନ ପ୍ରକାର ଟିକସ ଦେବାକୁ ପଡୁଥିଲା, ଜିଏସ୍ଟି ହେବା ଫଳରେ କେବଳ ଗୋଟିଏ ମାତ୍ର କର ଦେବାକୁ ପଡ଼ିବ, ଯାହା ଲୋକଙ୍କ ପାଇଁ ଉପକୃତ ହେବ। ଜିଏସ୍ଟିକୁ ଆପଣାଇବା ଦ୍ୱାରା ଶିଳ୍ପ, ସରକାରୀ ଓ ବେସରକାରୀ ସଂସ୍ଥା, ଠିକାଦାର, ଜନସାଧାରଣ ବିଶେଷ ଉପକୃତ ହେବେ ବୋଲି ପାରାଦୀପର ଜୟଦେବ ସଦନରେ ଜିଏସ୍ଟି ଉପରେ ଅନୁଷ୍ଠିତ ଏକ କର୍ମଶାଳାରେ କେନ୍ଦ୍ରୀୟ ଉତ୍ପାଦକ ଶୁଳ୍କ ଓ ସେବା କର ବିଭାଗ ଆସିଷ୍ଟାଣ୍ଟ କମିଶନର ସୁଶାନ୍ତ କୁମାର ମିଶ୍ର ଯୋଗଦେଇ କହିଥିଲେ। ଏହି କର୍ମଶାଳାରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ମଧ୍ୟ ଯୋଗ ଦେଇଥିଲେ।
ବଟ୍ ଏଇ ଜିଏସ୍ଟି ହେବା ଦ୍ୱାରା, ଦ୍ରବ୍ୟ ଓ ସେବା କର ହେବା ଦ୍ୱାରା ସମସ୍ତ ପ୍ରକାର ଅପ୍ରତ୍ୟକ୍ଷ କର ଯେଉଁଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନେଉଥିଲେ, ସେ ସବୁକୁ ମିଶାଇକି ଗୋଟିଏ ମାତ୍ର ଟ୍ୟାକ୍ସ ଦେବାକୁ ପଡ଼ିବ। କଟକ ଡିଭିଜନ ତରଫରୁ ତାର ଜୁରିସଡିକ୍ସନରେ ଯେଉଁ ଆସୁଛନ୍ତି ତିନୋଟି ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲା, ଏଇ ତିନୋଟି ଜିଲ୍ଲାର ଯେତେ ଜଣ କର ପ୍ରଦାନ କରୁଛନ୍ତି ବା ରାଜ୍ୟ ସରକାରକୁ ହେଉ, କେନ୍ଦ୍ର ସରକାରଙ୍କୁ ହେଉ, ସମସ୍ତଙ୍କ କ୍ଷେତ୍ରରେ ଗୋଟିଏ ଆୱାରନେସ୍ ତିଆରି କରିବା ଲାଗି, ସମସ୍ତଙ୍କୁ ଉତ୍ସାହିତ କରିବା ଲାଗି ଯେ ଆପଣ ଦେଶ ଗଠନରେ ଭାଗିଦାରିତାରେ ହାତ ନିଅନ୍ତୁ, ଜିଏସ୍ଟି ଦ୍ରବ୍ୟ ସେବା କରକୁ ଆପଣାନ୍ତୁ। ଆଶା କରୁଛୁ ଯେ ଆମେ ଅଧିକାଂଶ କରଦାତା, industrialist, works contract, different contractor, hotel management, different service provider ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚି ପାରିଛୁ। ସମସ୍ତେ ଜିଏସ୍ଟିକୁ ଆପଣାନ୍ତୁ ଆଉ ଦେଶ ଗଠନରେ ନିଜର ସହଭାଗିତାର ହାତ ବଢ଼ାନ୍ତୁ। ତାହା ଥିଲା ଆଜିର ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ।
ପାରାଦୀପରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।